ତ ଆଜି ଗୋଟାଏ ଦିନରେ ଆମ ଦୋକାନକୁ ଗୋଟେ ନୁହେଁ, ଦୁଇ ଦିଟା କଣ୍ଟେଣ୍ଟ କ୍ରିଏଟର ଗୋଟେ ଦିନରେ ହିଁ ଆସିବ ବୋଲି ମୁଁ ତ କେବେ ଜମାରୁ ଭାବି ନଥିଲି। ଆଉ ସେଇ କଣ୍ଟେଣ୍ଟ କ୍ରିଏଟର ମାନେ କିଏ କିଏ, ସେ ସବୁ ଜାଣିବାକୁ ହେଲେ ଭିଡିଓ ପୁରା ଶେଷ ଯାଏଁ ଦେଖିବାକୁ ପଡିବ। ହ୍ୟାଲୋ ଭାଇ ଓ ଭଉଣୀ ମାନେ, ମୁଁ ହଉଛି ଦୀପକ ଆଉ ଆମର ବିଡୁପୁରରେ ଅଛି ଗୋଟେ କସ୍ମେଟିକ ର ଦୋକାନ। ତ ସକାଳୁ ସକାଳୁ ସବୁଦିନ ପରି ମୁଁ ଆସି ପହଞ୍ଚିଗଲି ଆମ ଦୋକାନରେ। ଆଉ କାଲି ଆପଣ ମାନେ ଦେଖିଥିଲେ ଯେ ଆମ ଦୋକାନ ପାଇଁ ବହୁତ ବହୁତ ସାରା ନୂଆ ନୂଆ କଲେକ୍ସନ ଆସି ପହଞ୍ଚି ଯାଇଥିଲା ଆଉ ସେଇ ସବୁ ଜିନିଷ ଆଜି ଅନବକ୍ସିଂ ହବ। ହେଲେ ଅନବକ୍ସିଂ ପୂର୍ବରୁ ଆମର ଜଣେ ମାମୁଁ ଆସି ପହଞ୍ଚି ଯାଇଥିଲେ ଆମ ଦୋକାନକୁ ଆଉ ତାଙ୍କ ସହ ତାଙ୍କର ଏଇ କ୍ୟୁଟ୍ ପୁଅକୁ ମଧ୍ୟ ନେଇ ଆସିଥିଲେ। ଆଉ ତାଙ୍କୁ ତାଙ୍କର ସବୁ ସାମାନ ଦେଇ ସାରିବା ପରେ ଆରମ୍ଭ କରିଦେଲୁ ଆମର ଅନବକ୍ସିଂ କାର୍ଯ୍ୟକ୍ରମ। ତ ଫାର୍ଷ୍ଟ ବକ୍ସରେ ଅଛି ଆମର ଛୋଟ ଛୁଆମାନଙ୍କ ଫେଭରେଟ ଖେଳନା ସବୁ। ଆଉ ସେଇ ବକ୍ସରୁ ଆମର ବାହାରିଲା ଗୋଟେ ପେପର ସୋ, ଯୋଉଟା କି ମତେ ଲାଗୁଛି କଲେଜ ପିଲା ଆଉ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଜିନିଷ। ତାପରେ ଆମର ନେକ୍ସଟ ଆଇଟମ ହେଲା ଯେ ପୁଅମାନଙ୍କ ଫେଭରେଟ ଏନିମେ କି। ଆଉ ଏଇ ଖେଳନା ଭଳି ଆମ ଦୋକାନରେ ମା ମାନଙ୍କ ପାଇଁ ବହୁତ ସାରା ଚୁଡ଼ିର କଲେକ୍ସନ ଆସିଯାଇଛି। ଆଉ ଆପଣମାନେ ଯଦି ବିଡୁପୁରରେ ରହୁଛନ୍ତି ଆଉ କିଛି ଆପଣମାନଙ୍କୁ ନୂଆ କଲେକ୍ସନ ଟ୍ରାଏ କରିବାର ଅଛି, ତାହେଲେ ଆପଣମାନେ ଶ୍ରୀ ଲକ୍ଷ୍ମୀ ଲେଡିଜ କର୍ଣ୍ଣର ଆଉ ଭେରାଇଟି ଷ୍ଟୋରକୁ ନିଶ୍ଚୟ ଆସନ୍ତୁ। ତ ବହୁତ ହେଇଗଲା ଆମର ଏଇ ଅନବକ୍ସିଂ କାର୍ଯ୍ୟକ୍ରମ। ଆଉ ଏପଟେ ଅନବକ୍ସିଂ ଟା ଅଧା ରଖିବାର କାରଣଟା ହଉଛି ଯେ ମୋ ସାଙ୍ଗ ରୁଦ୍ର ଆସି ପହଞ୍ଚିଗଲା, ଯିଏ ହଉଛି ଜଣେ କଣ୍ଟେଣ୍ଟ କ୍ରିଏଟର। ଆଉ ସିଏ ଆସି ପହଞ୍ଚିବା ପରେ ସିଏ ତ ଲାଗିଗଲା ଆମ ଦୋକାନ ସବୁ କ୍ଲିପ ନବାରେ। ଆଉ ରୁଦ୍ର ଯୋଉ କ୍ଲିପ ସବୁ ନଉଛି, ଉପରେ ଦିଆଯାଇଥିବା ଆଇଡିରେ ଅପଲୋଡ ହବ, ଯାଇ ନିଶ୍ଚୟ ଦେଖିବେ। ଆଉ ହଁ, ଆସିଲା ବେଳେ ପେଜକୁ ଗୋଟେ ଫଲୋ ମଧ୍ୟ କରି ଆସିବେ। ଆଉ ଏପଟେ ରୁଦ୍ରର ଭିଡିଓ ବନା ସରିବା ପରେ ସିଏ ତ ବାହାରି ପଡିଲା ଗାଁକୁ ଯିବା ପାଇଁ। ଆଉ ପୁଣି ଥରେ ଆମେ ଆସି ଲାଗିଗଲୁ ଆମେ ଆମର କାମ କରିବାରେ। ହେଲେ ମଝିରେ ପୁଣି ଥରେ ଜଣେ ଭଉଣୀ ଆସିଥିଲେ ଆମ ଦୋକାନକୁ ସାମାନ ନେବା ପାଇଁ। ହେଲେ ସେ ମତେ କିଛି ଏମିତି ଜିନିଷ ଦେଖିଲେ ଯେ ମୁଁ ତ ଭାଇ ପୁରା ଆଶ୍ଚର୍ଯ୍ୟ ହିଁ ହେଇଗଲି, କାରଣ ତାଙ୍କ ଇନଷ୍ଟାଗ୍ରାମରେ ଅଛି 15,000 ଫଲୋ। ଆଉ ଯେହେତୁ ସିଏ ଆଜି ଆସିଛନ୍ତି, ଏଇ ମୌକାକୁ ଛାଡିବାର ତ ଜମାରୁ ହିଁ ନାହିଁ। ସେଥିପାଇଁ ତାକୁ କହି ମୁଁ ଗୋଟେ ପ୍ରମୋସନାଲ ଭିଡିଓ ବନେଇଦେଲି। ଆଉ ଏଇ ଭିଡିଓଟା ମୁଁ ସକାଳେ ପକେଇ ଦେଇଛି, ଆପଣମାନେ ଯାଇ ନିଶ୍ଚୟ ଦେଖିପାରିବେ। ତ ଆଜି ମୋ ପାଇଁ କିଛି ଆଶ୍ଚର୍ଯ୍ୟ ଭରା ଦିନ ଥିଲା। ଆଉ ଏପଟେ ମୋର ଏଇ ସାମାନକୁ କାଢି କାଢି ଅବସ୍ଥାଟା ପୁରା ଖରାପ ହେଇଗଲାଣି। ସେଥିପାଇଁ ଆଜିର ଭିଡିଓକୁ ବେଶୀ ଆଗକୁ ନ ବଢେଇ ଏଇଠି ଶେଷ କରିବା। ରହିଲି, ଜୟ ଶ୍ରୀ ଜଗନ୍ନାଥ।